ପିଲା, ପ୍ରଶ୍ନ ସଭ୍ୟ ଜମିଦାର ଗଳ୍ପର କରିଦିଅ। ତେଣୁ ଯେକୌଣସି ପ୍ରଶ୍ନ ଆସେ, ତୁମେ ଟିକିଏ ବନେଇକିରି ଟିକିଏ ଅଲଗା କରିକି ଲେଖିପାରିବ। ଦେଖ, ଏ ପ୍ରଶ୍ନଟା ମୁଁ ସବୁବେଳେ ସେ ଯେଉଁ ସାର୍ଥକତା ପ୍ରତିପାଦନ କର କିମ୍ବା ଆର ଆର୍ଥିକ ମାନେ ବୁଝିବା ପାଇଁ, ଅର୍ଥ ବୁଝିବା ପାଇଁ। ଦେଖ, ନାମକରଣର ସଫଳତା ଦୃଷ୍ଟିରୁ ସଭ୍ୟ ଜମିଦାର ଗଳ୍ପର ମୂଲ୍ୟାୟନ କର। ଓକେ, ଏଇଭଳି ପ୍ରଶ୍ନ ଯେଉଁଟାକି ତୁମକୁ ସବୁ ପ୍ରଶ୍ନ ଲେଖିବାରେ ସାହାଯ୍ୟ କରିବ। ସଭ୍ୟ ଜମିଦାର ଗଳ୍ପର ନାମକରଣର ସାର୍ଥକତା ପ୍ରତିପାଦନ କର। କେତେ ସୁନ୍ଦର ପ୍ରଶ୍ନ ଦେଖ। ପ୍ରଥମେ ମୁଁ କହିଥିଲି ଯେ ଯେଉଁ ତାଙ୍କ ବିଷୟରେ ଲେଖିବ। ତେଣୁ ଦେଖ, ଓଡ଼ିଆ କଥା ସାହିତ୍ୟର ଜନକ ଫକୀରମୋହନ ସେନାପତି ଥିଲେ ଅସାମାନ୍ୟ ପ୍ରତିଭାର ଅଧିକାରୀ। ଓଡ଼ିଶାର ଧୂଳି ମାଟି, ମଣିଷ, ବନ ପାହାଡ଼କୁ ସେ ତାଙ୍କର ସାରସ୍ୱତ ସୃଷ୍ଟିରେ ଯେତିକି ପ୍ରାଣବନ୍ତ କରି ରୂପାୟିତ କରିଛନ୍ତି, ତତୋଧିକ ପରିମାଣରେ ସାମାଜିକ ଜୀବନର ନାନା ଅନ୍ୟାୟ, ଅତ୍ୟାଚାର, କଷଣ, ଦୂଷଣ, ଅନ୍ଧବିଶ୍ୱାସ, କୁସଂସ୍କାରକୁ ସେ ଦୂର କରିବା ପାଇଁ ଦେଇଛନ୍ତି ଚନ୍ଦ୍ର ଆହ୍ୱାନ। କାହା ବିଷୟରେ ଲେଖା ହେଉଛି ନା ଲେଖକଙ୍କ ବିଷୟରେ ଲେଖାଯାଇଛି, ଗାଳ୍ପିକଙ୍କ ବିଷୟରେ ଲେଖା ହେଉଛି। ଓକେ, ତେଣୁ ସମାଜ ବ୍ୟବସ୍ଥାର ବିଭିନ୍ନ ଦିଗକୁ ତାଙ୍କ ପ୍ରଜ୍ଞା ଓ ପ୍ରତିଭା ବିସ୍ତାରିତ ହୋଇଯାଇଛି। ଆଲୋଚ୍ୟ ସଭ୍ୟ ଜମିଦାର। ଦେଖ, କବିଙ୍କ ବିଷୟରେ କି ଲେଖକ ବିଷୟରେ କି ଗାଳ୍ପିକଙ୍କ ବିଷୟରେ ଲେଖିଲା ବେଳେ ଗୋଟିଏ ପାରାଗ୍ରାଫ ଲେଖିବ, ତାପରେ ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବ, ଆଲୋଚ୍ୟ ସଭ୍ୟ ଜମିଦାର। ଓକେ, ଆଲୋଚ୍ୟ ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ନବ୍ୟ, ଆଉ ଗୋଟେ ପାରାଗ୍ରାଫ, ସଭ୍ୟ ଇଂରାଜୀ ଶିକ୍ଷା ଲାଭ କରିଥିବା ଓ ସଭ୍ୟ ବୋଲାଉଥିବା ଜମିଦାର ରାଜୀବ ଲୋଚନଙ୍କର ଜୀବନର ଏକ ନକାରାତ୍ମକ ଦିଗକୁ ବାସ୍ତବ ରୂପେ ପ୍ରତିପାଦନ କରିଛନ୍ତି। ଯେଉଁ ରାଜୀବ ଲୋଚନ ଇଂରାଜୀ ପାଠ ପଢ଼ିଥିଲେ ଏବଂ ଇଂରାଜୀ ଶିକ୍ଷା ଲାଭ କରି ମଧ୍ୟ ତାପରେ କ'ଣ ନୈତିକ ବୋଧ କ୍ଷୟ ହୋଇଥିଲା, ତା ଉପରେ କହିଛନ୍ତି ଏବଂ ସଭ୍ୟ ଜମିଦାର। ତେଣୁ ଗଳ୍ପଟିର ନାମକରଣ ସାର୍ଥକ ହୋଇପାରିଛି। ଓକେ, ଲେଖିଦେବ, ଦୁଇଟା ପାରାଗ୍ରାଫ ହେଇଗଲା। ତାପରେ ଆରମ୍ଭ କରିବ ଯେ ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ ନାଇଁ। ସେ ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର ଥିଲେ। କିଏ? ବାବୁ ବଳରାମ। ଲକ୍ଷ ଲକ୍ଷ ଟଙ୍କାର ତାଙ୍କର କାରବାର। ଓକେ, ଦଣ୍ଡିଦାର ମାନେ ତାଙ୍କୁ ହିଁ, ମାନେ ସେ ହେଉଛନ୍ତି ମିଡ଼ିଏଟର। ଓକେ, ଏଇ ଯେଉଁ ବିଜନେସ୍ କରେଇବାରେ ସେ ହେଉଛନ୍ତି ମିଡ଼ିଏଟର। ତେଣୁ ଯେଉଁମାନେ ବି ବେପାରୀମାନେ ସମସ୍ତେ ଦଣ୍ଡିଦାରଙ୍କୁ ଦେଖା କରନ୍ତି। ସେ କଲିକତା ସହିତ ତାଙ୍କର ସମ୍ପର୍କ। ତେଣୁ ଲକ୍ଷ ଲକ୍ଷ ଟଙ୍କାର ତାଙ୍କ କାରବାର। ଏକଦା ଥରେ ସେ ଗାଁକୁ ଆସିଥାନ୍ତି। ତେଣୁ ଗାଁର 10-12 ବର୍ଷର ଛେଉଣ୍ଡ ପିଲା ଗୋଟେ ଥିଲା। ଛେଉଣ୍ଡ ମାନେ ବାପା ମା ନାହିଁ। ତ ଗୋପାଳକୁ ଦେଖିଲେ, ଗୋପାଳ ପ୍ରତି ଦୟାକରି ସାଙ୍ଗରେ କଲିକତା ନେଇଗଲେ ତାଙ୍କୁ ନାଇଁ। ଆଉ ସେଠାରେ ଗୋପାଳ ପ୍ରଥମେ ବୋଲହାକ କରୁଥିଲା। ଓକେ, ତାପରେ ଘଟଣାକ୍ରମରେ ଆକବରୀ ମୋହର ପୁଟୁଳି, ସେଟା ତ ବହୁତ ବଡ଼ ଘଟଣାଟା। କେଉଁଟା? ଆକବରୀ ମୋହର ପୁଟୁଳି ଯେଉଁ ହଜିଗଲା। ତେଣୁ ଆକବରୀ ମୋହର ପୁଟୁଳି ଦେଇ ସେ ମହାଜନ ବଳଙ୍କର ବିଶ୍ୱସ୍ତ ହେଇଗଲା ନାଇଁ। ସେଟାକୁ ସେ ଆକବରୀ ମୋହର ପୁଟୁଳିକୁ ସାଇତି ରଖିଥିଲା ନାଇଁ। କିଏ? ସେ ଗୋପାଳ ସାଇତି ରଖିଥିଲା। ଇଏ ତ ଭୁଲିକି ପଳେଇ ଆସିଥିଲେ। ତେଣୁ ଓଡ଼ିଆ ବ୍ରାହ୍ମଣଙ୍କ ରୋଷେଇରେ ରୁଚି ରଖିଥିବା ବଳରାମ ବାବୁଙ୍କ ରୋଷେଇ କରି ଖାଇବାକୁ ଦେଇ ସେ ତାଙ୍କର ଅତି ପ୍ରିୟ ହେଲା। କାହିଁକିନା ରୋଷେଇଆ ଯିଏ ଥିଲା, ସେ ରୋଷେଇଆ ପଳେଇଲା ଚୋରି କରିକିରି। ତେଣୁ ସେଇ ପୂଜାରୀକୁ ଦେଖି ଦେଖି ଯାହା ରୋଷେଇ ଶିଖିଥିଲା କିଏ? ଏ ଗୋପାଳିଆ। ସେ ରୋଷେଇ କରିକି ବି ବଳରାମ ବାବୁଙ୍କୁ ଖାଇବାକୁ ଦେଲା ନାଇଁ କି। ତେଣୁ ଫଳରେ ବାବୁ ବଳରାମ ଗୋପାଳକୁ ତାଙ୍କ ବ୍ୟବସାୟର ଅଂଶୀଦାର ମାନ୍ୟତା ଦେଲେ କି ତୁ ଏବେ ମୋ ବ୍ୟବସାୟର ଅଂଶୀଦାର। କେତେ ପୁଣି? 4 ପୁଣି ଅଂଶୀଦାର। ମୁଁ କହିଥିଲି ତମକୁ, ସେଇଟା ଗୋଟିଏ ୱାନ୍ ମାର୍କ ପ୍ରଶ୍ନ। ଦେଖ, ଛେଉଣ୍ଡ ଗୋପାଳ ଗଦିରେ ବାବୁ ଗୋପାଳ ମହାପାତ୍ର ଭାବେ ପରିଚିତ ହୋଇଗଲା। ଛେଉଳ ଗୋପାଳ ବର୍ତ୍ତମାନ ଗୋପାଳ ମହାପାତ୍ର ଭାବେ ପରିଚିତ ହେଇଗଲା ନାଇଁ। ଗୁମାସ୍ତା ମାନେ ଡାକୁଥିଲେ କିଏ? ବାବୁ ଗୋପାଳ ମହାପାତ୍ର ବୋଲି ନାଇଁ କି, ଲେଖୁଥିଲେ ବି। ବଳରାମ ବାବୁ ଗୋପାଳ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ତା ପାଇଁ ଗାଁରେ କ'ଣ କଲେ ନା ଘର ତୋଳିଦେଲେ, ତାକୁ ବିବାହ ସମ୍ପୂର୍ଣ୍ଣ କଲେ, ତାକୁ ତାଲୁକ କିଣିଦେଲେ। ତାଲୁକ ମାନେ ଜମି କିଣିଦେଲେ। ଓକେ, ଏଇଟା ଗୋଟେ ପାରାଗ୍ରାଫ ଲେଖିଦେବ। ତାପରେ ସବୁ ଏପିସୋଡ଼ ଗୁଡ଼ାକୁ, ଘଟଣା ଗୁଡ଼ାକ ଗୋଟେ ଗୋଟେ ପାରାଗ୍ରାଫ କରିଦେବ। ଓକେ, ତେଣୁ ସବୁ ତ ହେଇଗଲା, କିଣିଦେଲେ। ତେଣୁ ବାବୁ ଗୋପାଳ ମହାପାତ୍ର ଜମିଦାର ଭାବରେ ନିଜର ପ୍ରତିଷ୍ଠା ରଖିଲେ। ଗାଁରେ ଏବେ ଜମିଦାର କିଏ? ଗୋଟେ ଛେଉଣ୍ଡ ପିଲାରୁ ଗୋଟେ ଜମିଦାର ହେଇଗଲେ କିଏ? ଗୋପାଳ ବାବୁ। ତାଙ୍କର ଏକମାତ୍ର ସନ୍ତାନ କିଏ?
ରାଜୀବ, ନାଇଁ କି? ରାଜୀବ ଅବଧାନଙ୍କ ପାଖରେ, ଅବଧାନ ମାନେ ମାଷ୍ଟରଙ୍କ ପାଖରେ, ଓକେ, ପାଖରେ ପାଠ ପଢ଼ିବା ବେଳୁ ଦୁଷ୍ଟାମି କଲା, ବହୁତ ଦୁଷ୍ଟାମି କଲା। ପତ୍ନୀଙ୍କ ଅନୁରୋଧରେ ଗୋପାଳ କ'ଣ କଲେ? ନାଇଁ, ପତ୍ନୀ ବି କମ୍ପ୍ଲେନ୍ କଲେ ଗୋପାଳଙ୍କୁ, ତାଙ୍କୁ ନେଇଯାଅ, ଏଠି କିଛି ନାହିଁ, ଗାଁ ମାନେ ଗାଁର ଟୋକାମାନଙ୍କ ସହିତ ଖାଲି ବୁଲୁଛି। ରାଜୀବଙ୍କୁ କଲିକତା ନେଇଗଲେ ଓ ସେଠାରେ ଇଂରାଜୀ ପଢ଼ାଇଲେ, ନାଇଁ? ରାଜୀବଙ୍କ ଇଂରାଜୀ ସ୍କୁଲରେ ଆଡ଼ମିସନ୍ ହେଲା। ରାଜୀବଙ୍କର ପଢ଼ା ପ୍ରତି ଆଦୌ ନିଷ୍ଠା ରହିଲା ନାହିଁ। ଦେଖ ପିଲାମାନେ, ଏକ ମାର୍କିଆ ପ୍ରଶ୍ନ ଗୁଡ଼ା ବହୁତ କରିଛ, ସେଇ ଭିତରେ ମଧ୍ୟ ତୁମେ ମନେ ପକେଇ ପକେଇ ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖିଦେଇପାରିବ, ନାଇଁ? ପ୍ରାକ୍ଟିସ୍ କରିଥିଲେ ହେଲା। ରାଜୀବଙ୍କର ପଢ଼ା ପ୍ରତି ଆଦୌ ନିଷ୍ଠା ରହିଲା ନାହିଁ। ଘଟଣାକ୍ରମରେ ସନ୍ନିପାତ ରୋଗରେ ଗୋପାଳଙ୍କର ମୃତ୍ୟୁ ହୋଇଗଲା। ଓକେ, ତ ବାବୁ ବଳରାମ ଶତ ଚେଷ୍ଟା କରି ରାଜୀବଙ୍କ ଭବିଷ୍ୟତ ଗଢ଼ିପାରିଲେ ନାହିଁ, କେତେ ଚେଷ୍ଟା କରି ମଧ୍ୟ। ତେଣୁ ସେ ତାକୁ ଗାଁକୁ ପଠାଇଦେଲେ। ଓକେ, ଗାଁକୁ ପଠାଇଦେଲେ, ତୁ ଗାଁକୁ ଯା। ଗାଁକୁ ଆସି ରାଜୀବ ଇଂରାଜୀ ଶିକ୍ଷାର କୁପ୍ରଭାବରେ ନାନା ମନ୍ଦ କାର୍ଯ୍ୟମାନ କଲେ। ଓକେ, ତେଣୁ କ'ଣ ମନ୍ଦ କାର୍ଯ୍ୟ? ଗୋଟେ କାର୍ଯ୍ୟ ହେଉଛି ଗୋପାଳଙ୍କର ମୃତ୍ୟୁ ହେଲା। ତେଣୁ ଗୋପାଳଙ୍କର ଯେଉଁ ମୃତ୍ୟୁ ହେଲା, ତ ସଂସ୍କାର କର୍ମଠାରୁ ନିଜର ବିବାହ ଆଦି ରାଜୀବଙ୍କ ମନ୍ଦ ବୁଦ୍ଧିରେ ପରିଚୟ ବହନ କରେ। ମାନେ ସଂସ୍କାର କର୍ମ, ଏଇଭଳି ସଂସ୍କାର ହେବ ନାହିଁ। ଓକେ, ଗୋପାଳ ମାନେ ବାପାଙ୍କ ମୃତ୍ୟୁରେ କାନ୍ଦିବା କଥା ନୁହେଁ। ଏଇଭଳି ବିଭିନ୍ନ ପ୍ରକାର ମାନେ ଇଂରାଜୀର ସଂସ୍କାର ସେ ଦେଖେଇଲେ। ତେଣୁ ତାଲୁକ ବନ୍ଧା ପଡ଼ିବା, ତାଲୁକ ବନ୍ଧା ପଡ଼ିବା ମାନେ ଜମି ବନ୍ଧା ପଡ଼ିଲା ଓ ରାଜୀବ ଆସାମ ଯାଇ ଚାକିରି କରିବା ସଭ୍ୟ ଜମିଦାର ଜୀବନଧାରାର ଅବିଲକ୍ଷଣର ପରିଚାୟକ, ନାଇଁ କି? ନା ଧୀରେ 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 ସେ ଯେଉଁ ସଭା କାର୍ଯ୍ୟ କଲେ, ନାଇଁ କି? ଦୁଇଟି ସଭା ବେଶୀ କରି ବିଶେଷ କରି କରୁଥିଲେ। ସେ ସଭା କାର୍ଯ୍ୟ କରୁ କରୁ ଲୋକମାନଙ୍କୁ ଖାଦ୍ୟ ପାନୀୟ ସବୁ ଦେଇ ଦଉ ସବୁ ପଇସା ସରିଗଲା, ନାଇଁ? ତାପରେ ଜମି ଗୁଡ଼ିକ ବନ୍ଧା ପଡ଼ିଲା ବେଳକୁ ରାଜୀବ କ'ଣ କଲେ? ନିହାତି ତ କିଛି କରିବେ। ତେଣୁ ଶ୍ୱଶୁର ଯେଉଁଠି ଚାକିରି କରୁଥିଲେ, ସେ ଆସାମ ଯାଇକି ଚାକିରି କରିବା ସାର ହେଲା, ନାଇଁ କି? ତେଣୁ ଦେଖ, ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଗଳ୍ପଟି। ଓକେ, ତେଣୁ ତାକୁ ପଢ଼ିଦେବ। ତେଣୁ ଏତିକି ଲେଖିଲେ ତୁମକୁ 5 ମାର୍କ ମିଳିଯିବ। କିନ୍ତୁ ତୁମକୁ ଗୋଟିଏ ରିକ୍ୱେଷ୍ଟ, ତୁମେ 5ରୁ 7ଟି ପାରାଗ୍ରାଫ ନିହାତି ଲେଖିବ। ଓକେ, ଲାଷ୍ଟ ଗୋଟେ କନକ୍ଲୁଜନ୍ ଲେଖିଦେବ। ଏଠି ଛୋଟିଆଟି ଲେଖା ହେଇଛି ଯେ ନାମକରଣ ସଫଳତା ଦୃଷ୍ଟିରୁ ଗଳ୍ପଟି ବାସ୍ତବଧର୍ମୀ। ତେଣୁ ଯେଉଁ ପ୍ରଶ୍ନ, ଯେମିତି ପ୍ରଶ୍ନ ପଡ଼ୁଛି, ସେଇ ପ୍ରଶ୍ନ ଅନୁସାରେ ତୁମେ କ'ଣ କରିବ? ସେ ପ୍ରଶ୍ନ ଅନୁସାରେ ଟିକିଏ କନକ୍ଲୁଜନ୍ ଲେଖିଦେବ। ଓକେ, ଗୋଟିଏ ସେଣ୍ଟେନ୍ସ ଲେଖିଦେବ ଭଲରେ। ଓକେ, ତେଣୁ ଏଇଭଳି ଭାବରେ ତୁମେ ଯଦି ଲେଖିବ, ତୁମେ 5ରୁ 5 ପାଇପାରିବ। ଠିକ୍ ଅଛି। ତେଣୁ ଆଉ କେତେଟା ଅଛି କ୍ୱେଶ୍ଚନ୍, ମୁଁ ଆଜି ସାରିଦେବି। ଓକେ, ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ନିଜର ଯତ୍ନ ନେଉଥିବ। Thank you very much. Vande Utkal Janani.